ଫାଇନାଲି ଭାଇଙ୍କ କମେଣ୍ଟ ହେଇଥିବା ମାଛ ତରକାରୀ ଫିସ୍ କରି ଆମର ରେଡ଼ି। ଆଉ ତ ଫ୍ରେଣ୍ଡସ୍, ଆମର ମାଛ ଭଜା ଭୁଜି ତ କମ୍ପ୍ଲିଟ୍ ହେଇସାରିଛି। ଭାଜି ହେଲା ପରେ ପଡ଼ିଲା ପିଆଜ, ରସୁଣ, ଅଦା ପେଷ୍ଟ। ଇଏ ପଡ଼ିଗଲା ଆମର ଭାଜିକି ରଖିଥିବା ଆଳୁ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆମର ଫ୍ରେଶ୍ ମୋବାଇଲ ଚିନ୍ତାରେ ଝାକାସିଆ ଉଦିଲା ଅଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ, 9ଟା ପାଖାପାଖି ହେଇଯିବ। ଆଉ ସଣ୍ଡେ ମାନେ ଆଜିକା ସଣ୍ଡେଟା ପୁରା ଜବରଦସ୍ତ ହେବାର ଅଛି, କାହିଁକିନା ଭାଇ ଜଣେ କମେଣ୍ଟ କରିଥିଲେ, କ'ଣ ନା?
ସଣ୍ଡେ। ପ୍ରକାଶ ଭାଇ।
ପ୍ରକାଶ ଭାଇ କମେଣ୍ଟ କରିଥିଲେ କି ନେକ୍ସଟ ଭିଡ଼ିଓ ଫିସ୍ କରି। ତ କେବଳ ଆଉ କେବଳ ଆପଣମାନଙ୍କ କମେଣ୍ଟରେ ଆଜି ବନେଇବା ଆମେ ଫିସ୍ କରି, ମାନେ ସ୍ପେଶାଲ ସଣ୍ଡେଟାକୁ ସ୍ପେଶାଲ ଫିସ୍ କରି। ତ କେମିତି କ'ଣ ବନାଉଛୁ ଆଉ ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସେମିତି ଭଲ ପାଇ ଦିଅନ୍ତୁ, ସପୋର୍ଟ କରିଥାନ୍ତୁ, ଭିଡ଼ିଓଟା ଲାଇକ୍ କରି କେଉଁ ଏରିଆରେ ଦେଖୁଛନ୍ତି କାହିଁକିନା ଆମେ ବି ଦେଖିବା ପାଇଁ ଚାହୁଁଛୁ ଆମ ଭିଡ଼ିଓଟା କେତେ ବାଟ ଯାଇ ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟି ଫିସ୍ କରି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟଟା ବି କରିଦେବେ। ପହଞ୍ଚୁଛି।
ତ ଫ୍ରେଣ୍ଡସ୍, ମାଛ ତରକାରୀ ପାଇଁ ଫାଷ୍ଟ ତ ଆମେ ମାଛକୁ ଭାଜିବା। ଆଜିର ସ୍ପେଶାଲ ମାଛ ତରକାରୀଟା ଆମର ଚୁଲିରେ ହେବ। ଏପଟେ ଆମର ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛୁ। ତାୱା ବି ଆମର ତାତି ସାରିଛି, ତେଲ ବି ପଡ଼ି ସାରିଛି। ଏବେ ଆମେ ମାଛଟାକୁ ଭାଜିବା। ତ ଫ୍ରେଣ୍ଡସ୍, ତେଲ ଆମର ପୁରା ତାତି ସାରିଛି ଆଉ ଇଏ ତାୱାକୁ ଚାଲିଗଲା ଆମର ପ୍ରଥମ ମାଛ। ଇଏ ପଡ଼ିଲା ଆମର ଦ୍ୱିତୀୟ ନମ୍ବର ମାଛ। ମାଛଟା ଆମର ପୁରା ଫ୍ରେଶ୍ ମାଛ, ପୁରା ସାଙ୍ଗେ ସାଙ୍ଗେ ନଗଦ କାଟିକି ଆଣିଲି। ତ ଫ୍ରେଣ୍ଡସ୍, ଇଏ ଆମର ପଡ଼ିଛି ପ୍ରଥମ ଭାରି ମାଛ, ମାନେ ପ୍ରଥମ ଭାରି ମାଛ ଭଜା ଆମର ଚାଲିଛି। ପୁରା କଢ଼ା ଭଜା ହେଲା ପରେ ଆମେ କାଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଗୋଟେ କଂସାକୁ କାଢ଼ିଦେବା। ପୁରା କ୍ରିସ୍ପି ହେଇକି ଛଣା ହେଇଛି, ପୁରା କଢ଼ା ଭଜା ହେଇଛି ଆମ ମାଛଟା। ଇଏ ଆମର ଶେଷ ଦୁଇଟି ମାଛ ମୁଣ୍ଡ, ଆଉ ମାଛ ନାହିଁ, କେବଳ ଦୁଇଟା ମୁଣ୍ଡକୁ ଏବେ ଭାଜିବା। ତ ଆଜିର ମାଛଟା କେତେ କ୍ରିସ୍ପି ହେଇକି ଛଣା ହେଇଛି ଦେଖନ୍ତୁ, ମାନେ ପୁରା କଢ଼ା ହେଇକି ପୁରା ଭଜା ହେଇଛି ମାଛଟା, ଆଜି ପୁରା ସୁନ୍ଦର ଦେଖାଯାଉଛି। ଇଏ ଆମର ଶେଷ ଦୁଇଟା ମୁଣ୍ଡ ପଡ଼ିଛି, ହାଲକା ହାଲକା ଭାଜି ହେଇ ଆସିଲାଣି। ଆଉ କିଛି ସମୟ ଭାଜିଲା ପରେ ମୁଣ୍ଡ ଦୁଇଟାକୁ ମଧ୍ୟ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆମର ମାଛ ଭଜା ଭଜି ତ କମ୍ପ୍ଲିଟ୍ ହେଇସାରି ବୋଉ ସବୁ ମାଛକୁ ଭାଜିକି ଆମର ଗୋଟେ କଂସାରେ ରଖିଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ମାଛ ଭଜା ସରିବା ଭିତରେ ଆମର ବୋଉ ଭାତ ବି ବସେଇ ଦେଇଛି। ଆଉ ଆଜିର ପାଗ ଦେଖନ୍ତୁ, ଖରା ଏତେ ନାହିଁ, କିନ୍ତୁ ଗୁଳୁଗୁଳି ପୁରା ଜୋରସୋରରେ ହେଉଛି ଆଜି। ଗରମ ପୁରା ଜୋରସୋରରେ, ଝାଳ ମାନେ ନିର୍ଘାତିଆ ଝାଳ ବୋହୁଛି, କାହିଁକିନା ଗରମ ପୁରା ଜୋରସୋରରେ ହେଉଛି। ପାଗ ଦେଖନ୍ତୁ, କୋହଲା ପାଗ ଅଛି, ହାଲକା ଟିକେ ଟିକେ ଖରା। ଭାତଟା ହେଇସାରିଲା ପରେ ଆମର ତରକାରୀଟା ହେବ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡସ୍, ଭାତ ହେଇ ସାରିବା ପରେ ବା ଭାତ ଗାଳି ସାରିକି ବହୁତ ଚୁଲି ଲଗେଇ କଢ଼େଇ ବସେଇ ଦେଇଛି ଆଉ ତେଲ ବି ପକେଇ ଦେଇଛି କଢ଼େଇରେ। ଇଏ ଆମର ରହିଲା ଅଦା, ରସୁଣ, ପିଆଜ ପେଷ୍ଟ, ଏଥିରେ ସବୁ ମସଲା ମସଲି, ଆଉ ଇଏ କଟା ପିଆଜ ଆଉ ଟମାଟୋ। ତେଲ ତାତିଲା ପରେ ଫାଷ୍ଟ ଆମର ଆଳୁଟାକୁ ଭାଜିବା। ଭଜା ଆଳୁରେ ଆଜି ତରକାରୀଟା ହେବ। ତାପରେ ଆମେ ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହାଲକା ଟିକେ ହଳଦୀ ଗୁଣ୍ଡ। ଏବେ ଆଳୁଟାକୁ ଭାଜିବା। ତ ଫ୍ରେଣ୍ଡସ୍, ଆଳୁ ଭଜା ଭଜି ତ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଗୋଟେ ଥାଳିଆକୁ କାଢ଼ିଦେବା। ପୁରା ଗୋଲ୍ଡେନ୍ କଲର୍ ପଡ଼ିଯାଇଛି ଆମର ଆଳୁ ଭାଜି। ତାପରେ ଗରମ ତେଲରେ ଆମର ପଡ଼ିଗଲା ସୋରିଷରୁ କଟା ପିଆଜ। ଫାଷ୍ଟ ପିଆଜକୁ ଟିକେ କିଛି ସମୟ କୁଟୁର ମୁଟୁର କରିକି ଭାଜିବା। ଟିକେ ଭାଜି ହେଲା ପରେ ପଡ଼ିଲା ପିଆଜ, ରସୁଣ, ଅଦା ପେଷ୍ଟ, ଯେଉଁଟାକୁ ଆଗରୁ ଆମେ ବନେଇକି ରଖିଥିଲୁ। ମାଛ ତରକାରୀ।
ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକେଇକି ମସଲାଟାକୁ କଷିବା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ।
କଲର ଗୁଣ୍ଡ।
ତାପରେ ଆମର ପଡ଼ିଲା ଗରମ ମସଲା। ତାପରେ ଆମର ପଡ଼ିଲା କରି ପାଉଡ଼ର। ଆଉ ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ଭଲସେ କଷିବା। ତା ତେଲଟା ଆମର ଉପରକୁ ଉଠିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ଏବେ ତା ଦେହରେ ପଡ଼ିଲା କଟା ଟମାଟୋ। ମସଲାରେ ଏବେ ଟମାଟୋଟାକୁ ମିଶେଇକି କଷିବା, ମାନେ ଟମାଟୋଟା ଟିକେ ସନ୍ତୁଳି ହେଲା, ମାନେ ଟମାଟୋଟା ମସଲାରେ ପୁରା ଭଲସେ ମିଶିଲା ପର୍ଯ୍ୟନ୍ତ କଷିବା। ମାନେ ପୁରା ପାଲସ ହେଇସାରିଲା ପରେ ଯାଇକି ଭଜା ଆଳୁ, ଭଜା ମାଛକୁ ପକେଇବା। କିଛି ସମୟ ଟିକେ ଟିକେ ପାଣି ଦେଇକି ମସଲାଟାକୁ କଷିବା। ଫ୍ରେଣ୍ଡସ୍, ଏଇଠି ଦେଖିକି ଜାଣିପାରୁଥିବେ ମସଲାଟା ପୁରା ଆମର ଭଲସେ କଷି ହେଇସାରିଛି, କାହିଁକିନା ତେଲ ଗୁଡ଼ାକ ସବୁ ଉପରକୁ ଉଠିଲାଣି। ସ୍ମେଲ୍ ଆଉ କଲର୍ ପୁରା ମସ୍ତ ଆସୁଛି। ଏବେ ସେଥିରେ ପକେଇଦେବା ଭଜା ଆଳୁକୁ। ଇଏ ପଡ଼ିଗଲା ଆମର ଭାଜିକି ରଖିଥିବା ଆଳୁ। ଏବେ ଆଳୁକୁ ମସଲାରେ ଭଲସେ କଷିବା। ଟିକେ ପାଣି ଦେଇକି ଛାଡ଼ିଦେବା ଆଳୁଟା ସିଝିବା ପାଇଁ। ଇଏ ଆମର ଏବେ ପାଣି ଦିଆହେଇଗଲା। ଏବେ କିଛି ସମୟ ଟିକେ ଛାଡ଼ିଦେବା ଆଳୁଟା ସିଝିବା ପାଇଁ। ଆଳୁଟା ସିଝିଲା ପରେ ଆମର ଭଜା ମାଛକୁ ପକାଇଦେବା। ତ ଫ୍ରେଣ୍ଡସ୍, ଆଳୁ ଝୋଳ ତ ମାନେ ଆଳୁ କଷାଟା ତ ଆମର ଚୁଲିରେ ବସିଛି। ଆଉ ଆଳୁ ଝୋଳ ସିଝିବା ଭିତରେ ଆମେ ଯିବା ଟିକେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ଫ୍ରେଶ୍ ହେଇ ପଡ଼ିବା, କାହିଁକିନା ଖରା ଗରମ ମାନେ ମୁଣ୍ଡ ଖରାପ, ଭୟଙ୍କର ଲେବୁଲର ଖରା ଗରମ ପୁରା ଆଜି ହେଉଛି। ଏଇଠି ଦେଖନ୍ତୁ କେତେ ଜୋର ଖରା ଗରମ ହେଉଛି। ଗାଧେଇ ସାରିବା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ମାନେ ଫ୍ରେଶ୍ ହେଲା ପରେ ଟିକେ ଥଣ୍ଡା ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ଆଇଲି ତ ଟିକେ ଫ୍ରେଶ୍ ଲାଗୁଛି। ଏବେ ଯିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଦେଖିବା କେତେ ବାଟ କ'ଣ ଗଲାଣି। ୱାଓ, ସେମାନେ ପୁରା ଜବରଦସ୍ତ ଦେଖାଯାଉଛି ଆଳୁ ଝୋଳଟା, ପୁରା ଲାଲ ଟହ ଟହ ଦେଖାଯାଉଛି ପୁରା। ଆଉ ଏଠି ଦେଖିକି ଜାଣିପାରୁଥିବେ କି ଆଳୁ ପୁରା ଭଲସେ ସିଝି ସାରିଛି। ଏବେ ଚେକ୍ କରାଗଲା। ଇଏ ଆମର ପ୍ରଥମ ପିସ୍ ପଳେଇଗଲା, ଇଏ ପଳେଇଗଲା ଦ୍ୱିତୀୟ ପିସ୍। ଆଉ ଇଏ ଗଲା ଆମର ମୁଣ୍ଡ ପିସ୍ଟା, ସ୍ପେଶାଲ ପିସ୍ଟା। ସବୁ ଭଜା ମାଛ ପିସ୍ ଆମର ଆଳୁ ଝୋଳରେ ପଡ଼ିଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ବା ଘୋଡ଼େଇ ଦେବା। ମାଛ ତରକାରୀଟା ଆମର ଟିକେ ଫୁଟିଲା ପରେ ବା ଝୋଳ ଟିକେ ମଲା ପରେ ଚୁଲିରୁ କାଢ଼ିଦେବା, ମାନେ ଓହ୍ଲେଇଦେବା କଡ଼େଇଟାକୁ। ରେଡ଼ି ହେଇଯିବ ଆମର ମାଛ ତରକାରୀ। ମାନେ ପୁରା ମସ୍ତ ଦେଖାଯାଉଛି ଆଜିର ତରକାରୀଟା, ପୁରା ଜବରଦସ୍ତ ଦେଖାଯାଉଛି। ପୁରା ପତଳା ଝୋଳ ଅଛି, ମାନେ ବେଶୀ ବି ପତଳା ନାହିଁ। ଚୁଲିରୁ ଏବେ ଓହ୍ଲେଇ ଦେବା ମାଛ ତରକାରୀଟାକୁ, କାହିଁକିନା ମାଛ ତରକାରୀ ଆମର ପୁରା କମ୍ପ୍ଲିଟ୍ ହେଇସାରିଛି ବା ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଭାଇଙ୍କ କମେଣ୍ଟ ହେଇଥିବା ମାଛ ତରକାରୀ ଫିସ୍ କରି ଆମର ରେଡ଼ି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ପୁରା ଜବରଦସ୍ତ ଦେଖାଯାଉଛି। ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଏବେ ଖିଆପିଆ କରିବାର। ଆଉ ମାଛ ତରକାରୀଟା ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ବେଶୀ ପତଳା ଝୋଳ ବି ହେଇନି, ପୁରା ଲାଲ ଟହ ଟହ ଦେଖାଯାଉଛି। ଏବେ ବାଢ଼ି ନେବା ଆଉ ଖାଇବା ପିଇବା ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଆଉ ଏପଟରେ ଆମର ରହିଲା ଗରମା ଗରମ ଭାତ, ତା ସାଙ୍ଗକୁ ସଣ୍ଡେ ସ୍ପେଶାଲ ଆପଣମାନଙ୍କ କମେଣ୍ଟରେ ହେଇଥିବା ମାଛ ତରକାରୀ। ପୁରା ଖତରନାକ ଆଉ ଜବରଦସ୍ତ ଦେଖାଯାଉଛି। ମୁଁ ଆଣିଛି ଏଇଠି ଗୋଟେ ମୁଣ୍ଡ ପିସ୍, ବଡ଼ ଭାକୁର ମୁଣ୍ଡ ପିସ୍ ଗୋଟେ ଆଣିଛି। ଏଇଠି ଦେଖିପାରୁଥିବେ, ଜବରଦସ୍ତ ପିସ୍ ଗୋଟେ, ତା ସହିତ 3 ପିସ୍ ଆଳୁ ଆଉ ଝୋଳ। ଦେଖିକି ପୁରା ପାଟିରୁ ଲାଳ ଆସି ସାରିଲାଣି। ଆଉ ବେଶୀ ଡେରି କରିବାନି, ଖିଆପିଆ ଆରମ୍ଭ କରିଦେବା। ଆଳୁ ଖଣ୍ଡେ ଚକୁଟି ଦେଇକି ଝୋଳ ଟିକେ ଗୋଳେଇ ଦେବା। ପ୍ରଥମ ବାଇଟ୍ ନେଇଯିବା ସ୍ପେଶାଲ ମାଛ ଝୋଳରେ।
ସତରେ ସାଙ୍ଗମାନେ, ଦେଖାହେଉଛି ଯେଉଁ ଭଳିଆ ଟେଷ୍ଟ ପୁରା ମସ୍ତ, ଜବରଦସ୍ତ ଟେଷ୍ଟ, ସାଙ୍ଘାତିକ ଟେଷ୍ଟ ପୁରା ଏଠି। ପୁରା ପଇସା ବସୁଲ ହେଇଗଲା। ମାନେ ଝୋଳଟା ଏତେ ଟେଷ୍ଟି ହେଇଛି କହିହେବନି। ମାଛ କତିକି ହାତ ଯାଉନି, ଏତେ ଝୋଳ ଟେଷ୍ଟ ହେଇଛି। ମାନେ ଗୋଟେ ବି ଜିନିଷ ବାରି ହେବନି। ମସ୍ତ ହେଇଛି, ମାନେ ମସ୍ତ ହେଇଛି, ପୁରା ଖତରନାକ ହେଇଛି। ମାଛ ହେଲେ ମୋର ଲାଞ୍ଜ ପିସ୍ଟା ମୋତେ ଟିକେ ଭଲ ଲାଗେ, ଆଉ ଲାଞ୍ଜ ପିସ୍ ସେଥିପାଇଁ ଜାଣିନି, ବାଧ୍ୟ ହେଇକି ମୁଣ୍ଡ ପିସ୍ ଖାଇବା। ଆପଣମାନଙ୍କର କେଉଁ ଫିସ୍ ଫେଭରାଇଟ୍ କମେଣ୍ଟ ବକ୍ସରେ ଜଣାଇବେ। ଆଳୁ ଖଣ୍ଡେ ଚକୁଟି ଦେଇକି ଝୋଳକୁ ଏମିତି ବାହି ଆଣିକି ଗୋଳେଇ ଦେବା। ଗୋଟେ ମସ୍ତ ଝୋଳଝୋଳିଆ ବାଇଟ୍ ନେବା। ମାଛ। ତ ଫ୍ରେଣ୍ଡସ୍, ଲାଷ୍ଟ ଏତିକି ରହିଲା, ପୁରା ଝୋଳଝୋଳିଆ ବାଇଟ୍। ଭାତ ଖିଆ ସରିଗଲା। ଗରମ ପୁରା ଭୟଙ୍କର ହେଉଛି। ଖିଆପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ଜବରଦସ୍ତ ଥିଲା, ନଙ୍ଗା ଥିଲା, ପୁରା ଖତରନାକ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବହୁତ ମାତ୍ରାରେ ସେୟାର କରିବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।